ଏକ ବଡ଼ ଗାତରେ ପଡୁ ପଡୁ ବର୍ତ୍ତିଗଲା ପ୍ରଜ୍ଞାନ ରୋଭର୍, ସୂଚନା ଦେଲା ଇସ୍ରୋ। ଚନ୍ଦ୍ରଯାନ 3 ମିଶନ ସମ୍ପର୍କରେ ଏକ ନୂଆ ଅପଡେଟ୍ ଜାରି କରିଛି ଇସ୍ରୋ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଚନ୍ଦ୍ରପୃଷ୍ଠରେ ଚାଲିବା ଜାରି ରଖିଛି ପ୍ରଜ୍ଞାନ ରୋଭର୍। ରବିବାର ଅର୍ଥାତ୍ ଅଗଷ୍ଟ 27ରେ ରୋଭର୍ ଏକ ବଡ଼ ଖାଲ ନିକଟରେ ପହଞ୍ଚିଥିଲା। ଉକ୍ତ ଖାଲର ବ୍ୟାସ ପ୍ରାୟ 4 ମିଟର ହେବ। କିନ୍ତୁ ଖାଲରେ ପଡ଼ିବା ପୂର୍ବରୁ ରୋଭର୍ ସୁରକ୍ଷିତ ଫେରିଆସିଥିଲା। ଗାତଟି ରୋଭରର 3 ମିଟର ଆଗରେ ଥିବାବେଳେ ଫେରି ଆସିବାକୁ ରୋଭରକୁ କମାଣ୍ଡ ଦିଆଯିବା ପରେ ତାହା ଫେରି ଆସିଥିଲା। ଏବେ ଏହା ସୁରକ୍ଷିତ ଭାବେ ଏକ ନୂଆ ମାର୍ଗରେ ଗତି କରୁଛି। ଇସ୍ରୋ ପକ୍ଷରୁ ଖାଲର ଚଉଡ଼ା ସମ୍ପର୍କରେ ସୂଚନା ଦିଆଯାଇଥିଲେ ବି ତାହା କେତେ ଗଭୀର ଥିଲା ସେ ସମ୍ପର୍କରେ ସୂଚନା ଦିଆଯାଇନାହିଁ। ଯଦି ରୋଭରଟି ଉକ୍ତ ଖାଲରେ ପଡ଼ିଥାନ୍ତା, ତାହା ନଷ୍ଟ ହେବାର ଆଶଙ୍କା ଥିଲା। ଏପରି ସ୍ଥଳରେ ଭୂପୃଷ୍ଠରେ ଥିବା ନିୟନ୍ତ୍ରଣ କକ୍ଷରୁ ତାହାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାନ୍ତା। ଏହା ସମୁଦାୟ ମିଶନକୁ ବିପଦକୁ ଠେଲି ଦେଇଥାନ୍ତା। ଅଳ୍ପକେ ଏକ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି ପ୍ରଜ୍ଞାନ ରୋଭର୍। ଏହା ପୂର୍ବରୁ ଇସ୍ରୋ ରବିବାର ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ସହ ଜଡ଼ିତ ଛାତିର ଚନ୍ଦ୍ରପୃଷ୍ଠରେ ମାପିଥିବା ତାପମାତ୍ରା ପରିବର୍ତ୍ତନର ଗ୍ରାଫ ଜାରି କରିଥିଲା। ଇସ୍ରୋ ପକ୍ଷରୁ ଜାରି କରାଯାଇଥିବା ଗ୍ରାଫରେ ଚନ୍ଦ୍ରପୃଷ୍ଠର ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।